ସୁସ୍ୱାଗତ ନୂଆ ଏକ ବ୍ଲକରେ। ତେବେ ଇଏ ହେଉଛି ଗୋଟେ ଓଭରବ୍ରିଜ୍ର ବ୍ଲକ। ତେବେ ଓଭର ବ୍ରିଜ୍ ଦେଖିବା ପୂର୍ବରୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଏ ଓଭରବ୍ରିଜ୍ଟିକି ଦେଖିବା। ତା ଭିତରେ ଭିତରେ ମୁଁ ଆପଣଙ୍କୁ ମଧ୍ୟ ଆଡ୍ରେସ୍ କହିବି ଇଏ କେଉଁଠାର ଓଭର ବ୍ରିଜ୍। ତେବେ ଚାଲନ୍ତୁ, ଇଏ ହେଉଛି ଦେଖନ୍ତୁ ବାମ ପଟ, ଇଏ ହେଉଛି ଡାହାଣ ପଟ। ଦେଖନ୍ତୁ ଯେଉଁ ବାଇକ୍ଟେ ଆସୁଛି। ତେବେ ଆଗ ଆମେ ଦୁଇ ସାଇଡ଼୍ ବା ତଳ ଦେଖି ସାରିଲା ପରେ ଲାଷ୍ଟକୁ ଓଭର ବ୍ରିଜ୍ ଚଢ଼ିବା। ତେବେ ଇଏ ହେଉଛି ଡାହାଣ ପଟ। ତେବେ ବ୍ଲକଟି ତ ନିଶ୍ଚିତ ଭାବରେ ଆଗକୁ ଆଗକୁ ଦେଖିବା। ତେଣୁ ଯେଉଁମାନେ ନୂଆ କରି ଆସିଛନ୍ତି ଅବଶ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା ତେବେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଆଗ ଲାଇକ୍ କରନ୍ତୁ ନାହିଁ, କାହିଁକି ନା ଆପଣଙ୍କୁ ପଛରେ ମନେ ପଡ଼ିବନି। ତେଣୁ ବାମ ପଟକୁ ଯିବା ପାଇଁ ଇଏ ହେଉଛି ଗୋଟେ ରାସ୍ତା ଯାହାକୁ ଆମେ ଗାର୍ଡ଼ୱେଲ୍ କହୁଛେ। ତେବେ ଚାଲନ୍ତୁ ସେ ଭିତରକୁ ନିଶ୍ଚିତ ଭାବରେ ଯିବା, ଯେଉଁଟାକି ବାମ ପଟ ଟିକେ ମଧ୍ୟ ବୁଲିବା, ବାମ ପଟ ରାସ୍ତା ଟିକେ ଦେଖିବା। ଆମେ ଡାହାଣ ପଟ ଅଲରେଡ଼ି ଆସିସାରିଛେ। ତେବେ ଏଇଠୁ ଆମେ ପୁଣି ଏଇ ଦେଖନ୍ତୁ ବାମ ପଟକୁ ଦେଖିବା। ତେବେ ଚାଲନ୍ତୁ, ଆମେ ଡାହାଣ ସାଇଡ଼୍ରେ ଆସିଥିଲେ, ତେବେ ଫେରି ଚାଲିବା ଆଗକୁ ଆଗକୁ, ଯାତ୍ରାକୁ ଜାରି ରଖିବା। ତେବେ ଚାଲନ୍ତୁ ଆଗକୁ ଆଗକୁ ଆମେ ଯିବା। ତେଣୁ ଏଇ ଓଭରବ୍ରିଜ୍ଟି ସାନପଦରକୁ ବା ଏ ମେନ୍ ରାସ୍ତାଟିକୁ ଦୁଇ ଭାଗ କରିଦେଇଛି, କାହିଁକିନା ଯେତେ ଦୂର ସରକାରଙ୍କର ବ୍ୟବସ୍ଥା ଆମମାନଙ୍କର ସୁବିଧା ପାଇଁ ରେଲୱେ ବ୍ୟବସ୍ଥା କରାଗଲା। ତେଣୁ ନୟାଗଡ଼ରୁ ଯେଉଁଟା ଖୋର୍ଦ୍ଧା ରୋଡ଼ରୁ ବଲାଙ୍ଗୀର, ତେବେ ପ୍ରଥମେ ଯେତେବେଳେ କାମ ଚାଲିଥିଲା ଏଇ ରାସ୍ତାରେ ଲୋକ ଯାତାୟାତ କରୁଥିଲେ। ବର୍ତ୍ତମାନ ଷ୍ଟପ୍ଡ ଲେଖା ହେଇଯାଇଛି। ଦେଖନ୍ତୁ ଏଇ ୱାଲ୍ଟି ହେଇଛି। ଆଉ ଆଗରେ ତ ଆପଣଙ୍କୁ ଟ୍ରାକ୍ ଦେଖୁଛନ୍ତି। ବର୍ତ୍ତମାନ ଚାଲିବା ପାଇଁ ଏଇଭଳି ସୁବିଧା ଟିକେ ରହିଛି, ଲୋକମାନଙ୍କର ଯାତାୟାତ ପାଇଁ ରହିଛି। ଆଉ ଦେଖନ୍ତୁ ରେଲୱେ ଟ୍ରାକ୍। ତେଣୁ ବର୍ତ୍ତମାନ ଖୋର୍ଦ୍ଧା ରୋଡ଼ରୁ ଟୋଟାଲ ନୟାଗଡ଼ ଆଗକୁ ମଧ୍ୟ ରାସ୍ତା ଅଲରେଡ଼ି ଟ୍ରେନ୍ ଲାଇନ୍ ହେଇସାରିଛି। ଆଉ ପାଖରେ ଏକ ୱେଟିଂ ହଲ୍ ମଧ୍ୟ, ୱେଟିଂ ହଲ୍ କହିବା ମାନେ ଅର୍ଥାତ୍ ଯେଉଁମାନେ ଅଫିସିଆଲି ଷ୍ଟାଫ୍ ଆଗରୁ ଗେଟ୍ ପକାଉଥିଲେ, ଗେଟ୍ ତ ସୁବିଧା ଥିଲା ପ୍ରଥମରୁ, ତେଣୁ ସେ ରହିବା ପାଇଁ ପାଖରେ ଗୋଟେ ଘର ମଧ୍ୟ ଅଛି। ଆଉ ଦେଖନ୍ତୁ ଓଭରବ୍ରିଜ୍। ଆଉ ଏଇପଟେ ଆମେ ଆସିଥାନ୍ତେ ଯଦି ବାମ ପଟେ ଆସିଥାନ୍ତେ। ଆଉ ଏଇ ଯେଉଁ ସାଇଡ଼୍ଟା ହେଉଛି ବାମ ପଟ ସାଇଡ଼୍। ଆଉ ଏ ଯେଉଁ ଟ୍ରାକ୍ଟି ଆମେ ଦେଖୁଛେ ହେଉଛି ରାଜସୁନାଖଳା ବା ନୟାଗଡ଼ ଜିଲ୍ଲାକୁ ଏ ରାସ୍ତାଟି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଏ ହେଉଛି ଖୋର୍ଦ୍ଧା ରୋଡ଼ ସାଇଡ଼୍। ତେବେ ଏଠାର କାରୁକାର୍ଯ୍ୟକୁ ଦେଖି ସାରିଲା ପରେ ବା ଓଭରବ୍ରିଜ୍ଟିକି ଦେଖି ସାରିଲା ପରେ ତା ତଳ ସେକ୍ସନଟିକି ଆମେ ବର୍ତ୍ତମାନ ଯାତ୍ରାକୁ ଜାରି ରଖିବା। ତେଣୁ ଆମେ ଆସିଲା ବେଳେ ଦେଖିଲେ ଗୋଟେ ଷ୍ଟପ୍ ମଧ୍ୟ ୱାଲ୍ କରାଯାଇଛି, ଷ୍ଟପ୍ ଲେଖା ହେଇଛି। ଇଏ ମଧ୍ୟ ଦେଖନ୍ତୁ, ପ୍ରଥମେ ଯେତେବେଳେ ଗେଟ୍ ପଡ଼ୁଥିଲା ସେତେବେଳେ ଏଭଳି ବ୍ୟବସ୍ଥା ମଧ୍ୟ ଥିଲା, ତାହା ମଧ୍ୟ ରହିଛି। ତାକୁ ଡିପାର୍ଟମେଣ୍ଟ ବାଲା ବର୍ତ୍ତମାନ ନେଇନାହାନ୍ତି। ଆଉ ଇଏ ହେଉଛି ଏପଟ ସାଇଡ଼୍ଟା ଷ୍ଟପ୍। ତେଣୁ ଯେତେବେଳେ କାମ ଚାଲିଥିଲା ଏ ଓଭରବ୍ରିଜ୍ ତଳେ ଏଇ ରାସ୍ତାରେ ଯାତାୟାତ ଚାଲିଥିଲା, ବାମ ପଟକୁ ଦେଇକରି ଆମକୁ ଯିବାକୁ ପଡ଼ୁଥିଲା। ଆଉ ଏବେ ତ ସମ୍ପୂର୍ଣ୍ଣ କାମ ହେଇସାରିଛି। ତେଣୁ ଏପଟେ ଯେଉଁ ଲୋକମାନେ ଅଛନ୍ତି ଡାହାଣ ପଟେ ଏଇ ରାସ୍ତାରେ ସେ ବାହାରିବେ ଓଭରବ୍ରିଜ୍ ଲାଷ୍ଟକୁ। ତେଣୁ ଗୋଟେ ଗାର୍ଡ଼ୱେଲ୍ ଦେଖିଲେ ବା ରାସ୍ତାଟେ ଦେଖିଲେ ବାମ ପଟକୁ ଯିବା ପାଇଁ, ଏଠି ମଧ୍ୟ କିଛି ଘର ବି ଗଢ଼ି ଉଠିଛି। ତେବେ ଏଇ ଆଗରେ ଆମେ ଦେଖିବା ଯେଉଁଟାକି ସେକେଣ୍ଡ ଗାର୍ଡ଼ୱେଲ୍ ବା ସେପଟକୁ ରାସ୍ତା। ଚାଲନ୍ତୁ ଏ ରାସ୍ତାରେ ଆମେ ପଶିବା। ଆମେ ଏ ଭିତରେ ପଶିଲା ପରେ ଦେଖିବା ଏଠି ଏକ ଶିବ ମନ୍ଦିର ବି ଥିଲା। ଆପଣ ଦୁଇ ଦୁଇ ଥର ମଧ୍ୟ ସେ ଶିବ ମନ୍ଦିରକୁ ମୋ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିଥିବେ ଆଉ ନିଶ୍ଚିତ ଭାବରେ ମନେ ଥିବ। ଦେଖନ୍ତୁ ଇଏ ହେଉଛି ସେଇ ବାମ ପଟ। ଆଗରେ ଆମେ ଓଭରବ୍ରିଜ୍ଟିକୁ ଦେଖିଲେ, ଭିତରେ ଗଳିକି ପଶିଥିଲେ। ତେଣୁ ଏଇପଟ ହେଉଛି ବାମ ପଟ। ତେବେ କ୍ୟାମେରାକୁ ତ ଆମେ ବୁଲେଇଲେ, ଦେଖନ୍ତୁ ଇଏ ହେଉଛି ଶିବ ମନ୍ଦିର, ଇଏ ହେଉଛି ବାମ ପଟ ଟୋଟାଲ ଯାଇକି ଓଭରବ୍ରିଜ୍ରେ ବାହାରିବ। ତେବେ ଚାଲନ୍ତୁ ସେ ଗାର୍ଡ଼ୱେଲ୍ ଯେଉଁ ଗାର୍ଡ଼ୱେଲ୍ରେ ଆସିଥିଲେ ସେ ଭିତରେ ଆମେ ପଶିବା। ଚାଲନ୍ତୁ ଆଗକୁ ଆଗକୁ ଯାତ୍ରାକୁ ଜାରି ରଖିବା। ଆଉ ଯାହା ହଉ ସୁନ୍ଦର ବ୍ୟବସ୍ଥା କରାଯାଇଛି। ତେଣୁ ଆଗକୁ ଦୁର୍ଘଟଣା ହେବାର ବହୁତ ଚାନ୍ସ ହିଁ ନାହିଁ, କାହିଁକିନା ଲକ୍ଷାଧିକ ଟଙ୍କା ବା କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ରେଲୱେ ଡିପାର୍ଟମେଣ୍ଟ କୁହନ୍ତୁ ବା ସରକାର ବହୁତ ସୁନ୍ଦର ବ୍ୟବସ୍ଥା ଆମ ପାଇଁ, ଆମ ସୁବିଧା ପାଇଁ କରିଛନ୍ତି। ତେବେ ଏ ବର୍ତ୍ତମାନ ଓଭରବ୍ରିଜ୍ର ଶେଷ। ଇଏ ହେଉଛି ଦେଖନ୍ତୁ, ଏ ରାସ୍ତା ହେଉଛି ପିଚୁକୁଳି। ତେଣୁ ଆ ଭିତରେ ମୁଁ ଆପଣଙ୍କୁ ସସ୍ପେନ୍ସ ରଖିଦେଇଥିଲି ଯେ ଆମ ଗାଁ ହେଉଛି ସାନପଦର, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକରେ ଅବସ୍ଥିତ।
ତେବେ ଆମେ ଅଲରେଡ଼ି ଡାହାଣ ପଟେ ଆସି ସାରିଛେ। ଓଭରବ୍ରିଜ୍ ତ ଦେଖିଲେ, ଉପର ପଟେ ଆମେ ପଛରେ ଯିବା। ତେଣୁ ଇଏ ହେଉଛି ସେଇ ବାମ ପଟ ରାସ୍ତା ସାନପଦରୁ ଆସିଲା ବେଳେ। କିନ୍ତୁ ଆମେ ଆଗ ଏପଟୁ ଯେଉଁ ମେନ୍ ରୋଡ଼ ବା ପିଚୁକୁଳି ବା ନୟାଗଡ଼ ଜିଲ୍ଲା ସହିତ ଯେଉଁ ରାସ୍ତା କନେକ୍ସନ୍, ଆମେ ସେଇ ସାଇଡ଼ରୁ ବର୍ତ୍ତମାନ ଯାଉଛେ। ବାମ ପଟ ରାସ୍ତାରେ ଡାହାଣ ପଟକୁ ଆମେ ବର୍ତ୍ତମାନ ଯାଉଛେ। ତେଣୁ ଅଲରେଡ଼ି ଆମେ ଡାହାଣ ପଟେ ଆସିଥିଲେ, ବର୍ତ୍ତମାନ ଆମେ ବାମ ପଟ ରାସ୍ତାରେ ଓଲଟା ଯାଉଛେ। ଆମେ ଏହି ଓଲଟା ହିଁ ଯିବା। ଯାହା ଯାହା ଦେଖିକି ଆସିଥିଲେ ଆର ପଟେ ବା ଡାହାଣ ପଟେ, ତେବେ ସେଇ ବାମ ପଟ ରାସ୍ତାଟିକି ନିଶ୍ଚିତ ଭାବରେ ଦେଖିବା। ଦେଖନ୍ତୁ ଏଇ ଶିବ ମନ୍ଦିର, ଆଉ ଏଠି ଇଏ ହେଉଛନ୍ତି ବଜରଙ୍ଗୀ ବା ହନୁମାନଙ୍କ ମନ୍ଦିର। ତେଣୁ ବହୁ ବଡ଼ ଗାଁ, ବହୁତ ସୁନ୍ଦର ଗାଁ, ପ୍ରାୟ ଜନସଂଖ୍ୟା 6000ରୁ ଉର୍ଦ୍ଧ୍ୱ। ଆଉ ଏଇ ଆମ୍ବ ଗଛ ବି ଆପଣ 2-3 ଦିନ ପୂର୍ବରୁ ଦେଖିଛନ୍ତି। ଏ ଶିବ ମନ୍ଦିର ସାମ୍ନାରେ ସେ ଆମ୍ବ ଗଛଟି ବହୁ ପୁରୁଣା ଆମ୍ବ ଗଛ, 300 ବର୍ଷର ଆମ୍ବ ଗଛ। ଆପଣଙ୍କୁ ଦେଖେଇ ସାରିଛି 2-3 ଦିନ ପୂର୍ବ ବ୍ଲକରେ। ଆଉ ଦେଖନ୍ତୁ, ଇଏ ହେଉଛି ସେକେଣ୍ଡ ଗାର୍ଡ଼ୱେଲ୍, ଯେଉଁ ଗାର୍ଡ଼ୱେଲ୍ ଆପଣଙ୍କୁ ମୁଁ ପଶିକି ଦେଖେଇ ଦେଇଥିଲି ଅଲରେଡ଼ି ଶିବ ମନ୍ଦିର। ତେବେ ଚାଲନ୍ତୁ ଏଇ ଡାହାଣ ପଟ ରାସ୍ତାରେ ଆମେ ଯିବା। ତା ଅର୍ଥ ଇଏ ହେଉଛି ବାମ ପଟ, ଯଦି ଆମେ ସାନପଦର ରାସ୍ତାରୁ ଆସୁଛେ। ତେବେ ସେଇ ଓଭରବ୍ରିଜ୍ର ତଳେ ଆମେ ଯାଇକି ପହଞ୍ଚିବା, ଯେଉଁଥିରେ କି ମୁଁ ଆପଣଙ୍କୁ କହିଥିଲି ଯେ ଏଇପଟେ ଗାଡ଼ିର ଯିବା ଆସିବା ହେଉଥିଲା ଯେତେବେଳେ ଓଭରବ୍ରିଜ୍ କାମ ଚାଲିଥିଲା। ତେବେ ଚାଲନ୍ତୁ ଯାତ୍ରାକୁ ଆଗକୁ ଆଗକୁ ଜାରି ରଖିବା। ଆଉ ଯଦି ଉପସ୍ଥାପନା ନିଶ୍ଚିତ ଭାବରେ ଭଲ ଲାଗିଛି ବା ଭିଡ଼ିଓର କୌଣସି ପାର୍ଟ ଭଲ ଲାଗୁଛି, ନିଶ୍ଚିତ ଭାବରେ ନୂଆ ଯଦି କରି ଆସିଛନ୍ତି ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କାଳେ ଭୁଲିଯିବେ ଭିଡ଼ିଓ ଦେଖି ସାରିଲା ପରେ। ଆଉ ସାନପଦର ଭାଇ ଭଉଣୀମାନେ ତ ନିଶ୍ଚିତ ଭାବରେ ଦେଖିବେ ଭିଡ଼ିଓଟିକି, କାହିଁକିନା ଯେତେ ଦୂର ତାଙ୍କ ମାଟି ବା ଜନ୍ମ ମାଟି ବା ମୋର, ସେ ନିଶ୍ଚିତ ଭିଡ଼ିଓ ଭଲ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ଏ ହେଉଛି ଦେଖନ୍ତୁ ସେ ଓଭର ବ୍ରିଜ୍। ଆମେ ଆସିଥିଲେ ବାଁ ପଟେ ଆସିଥାନ୍ତେ, ଏପଟେ ବହୁତ ଜଙ୍ଗଲ ମଧ୍ୟ ହେଇସାରିଛି। ଏପଟ ରାସ୍ତାଟା କେବଳ ଆମେ ଏଇ ଟ୍ରାକ୍ ଦେଇକି ଆସିବା ପାଇଁ ପଡ଼ିବ। ତେବେ ଆମେ ଅଲରେଡ଼ି ଏଇ ରାସ୍ତାରେ ଆସିକି ଡାହାଣ ଡାହାଣ ପଟେ ଆମେ ଯାଇଥିଲେ। ଏବେ ଚାଲନ୍ତୁ ଯେଉଁ ରାସ୍ତାରେ ଆସିଥିଲେ ସେଇ ରାସ୍ତାରେ ମଧ୍ୟ ଆମେ ବୁଲିକି ପହଞ୍ଚି ସାରିଛେ। ଇଏ ହେଉଛି ସେଇ ଘରଟି, ଆଉ ଇଏ ହେଉଛି ସେଇ ରେଲୱେ ଟ୍ରାକ୍। ଦେଖନ୍ତୁ, ଇଏ ହେଲା ପୁଣି ସେଇ ରାଜସୁନାଖଳା ସାଇଡ଼୍ ବା ନୟାଗଡ଼ ସାଇଡ଼୍। ତେବେ ଇଏ ହେଉଛି ସେଇ ଖୋର୍ଦ୍ଧା ରୋଡ଼ ସାଇଡ଼୍ ବା ଜଟଣୀ। ତେବେ ଆମେ ଏଇପଟେ ଆସିଥିଲେ, ଏଇଟା ହେଉଛି ଡାହାଣ ପଟ ସାନପଦରୁ ଆସିଲା ପରେ। ତେବେ ଆମେ ଚାଲନ୍ତୁ ସେଇ ବାମ ପଟ ରାସ୍ତାରେ ଏବେ ଯିବା। ତେଣୁ ଯେଉଁଟାକି ସାନପଦରୁ ଆସିଲା ବେଳେ ବାମ ପଟ ରାସ୍ତା, ଏପଟେ ଯଦି ଆମେ ପିଚୁକୁଳି ସାଇଡ଼କୁ ଦେଖିବା ବା ମେନ୍ ରୋଡ଼ ସାଇଡ଼କୁ ଦେଖିବା, ଇଏ ହେଉଛି ତାର ଡାହାଣ ପଟ। ଏବେ ଚାଲନ୍ତୁ ଆଗକୁ ଆଗକୁ। ବର୍ତ୍ତମାନ ଟ୍ରେନ୍ ବି ଭଏସ୍ ରେକର୍ଡ଼ିଂ ବେଳେ ଟ୍ରେନ୍ ମଧ୍ୟ ଆସୁଛି, ସାଉଣ୍ଡ ଆପଣଙ୍କୁ ଶୁଭୁଥିବ ନିଶ୍ଚିତ ଭାବରେ। ତେବେ ଚାଲନ୍ତୁ ଆମେ ଯେଉଁଠୁ ଆରମ୍ଭ କରିଥିଲେ ଯାତ୍ରା ସେଇଠି ପହଞ୍ଚିବା। ଇଏ ହେଉଛି ଫାଷ୍ଟ ଗାର୍ଡ଼ୱେଲ୍, ଆମେ ଭିତରେ ପଶି ସାରିଥିଲେ, ଅଲରେଡ଼ି ଦେଖି ସାରିଥିଲେ, ଇଏ ବର୍ତ୍ତମାନ ବି ଆଉଥରେ ଦେଖି ନିଅନ୍ତୁ। ଏବେ ଚାଲନ୍ତୁ, ଆମେ ଆରମ୍ଭ କରିଥିଲେ ଡାହାଣ ପଟେ ପଶିଥିଲେ, ଆମେ ଏବେ ସେଇ ବର୍ତ୍ତମାନ ବାଁ ପଟେ ହିଁ ବାହାରିବା। ଆଉ ବାଁ ପଟେ ବାହାରି ସାରିଲା ପରେ ଆମେ ଟୋଟାଲ ଫୁଲ୍ ଓଭର ବ୍ରିଜ୍କି ଦେଖିବା। ଆମେ ଏବେ ଦୁଇ ସାଇଡ଼୍ ଦେଖି ସାରିଲେ, ଡାହାଣ ପଟ ପଶିଲେ, ବୁଲିକିରି ସମ୍ପୂର୍ଣ୍ଣ ଆମେ ଅଲରେଡ଼ି ବାଁ ପଟେ ଆସୁଛେ। ତେବେ ଏଇ ଜାଗାରୁ ଆମେ ଆରମ୍ଭ କରିଥିଲେ, ଡାହାଣ ପଟେ ଯାଇଥିଲେ। ତେବେ ନିଶ୍ଚିତ ଭାବରେ ଗୋଟେ ସୁପର ଇନଫର୍ମେସନ୍, ନିଶ୍ଚିତ ଭାବରେ ଯେଉଁମାନେ ନୂଆ ଦେଖୁଛନ୍ତି ଆଉ ନିଶ୍ଚିତ ଭାବରେ ସାନପଦର ମାଟି ପାଇଁ ଆଉ ସାନପଦର ସମସ୍ତ ଆତ୍ମା ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ସୁନ୍ଦର ଅନୁଭୂତି। କିଏ ଦେଖିଥିବେ ନ ଦେଖିଥିବେ, କିନ୍ତୁ କହନ୍ତି ଯେ ପାଖ ଲୋକ ସବୁବେଳେ ଅନ୍ଧାର ଭିତରେ ଥାଆନ୍ତି। ତେବେ ଆମେ ଓଭରବ୍ରିଜ୍ ଭିତରେ ଉପରେ ଅଲରେଡ଼ି ଚଢ଼ି ସାରିଛେ, ତେଣୁ ନିଶ୍ଚିତ ଭାବରେ ଟିକେ ସୁନ୍ଦର ମନୋରମ ଦୃଶ୍ୟକୁ ନିଶ୍ଚିତ ଭାବରେ ଦେଖିବା। ଓଭରବ୍ରିଜ୍ ଆରମ୍ଭରୁ ଦେଖନ୍ତୁ, ଇଏ ହେଉଛି ବାମ ପଟ, ଆମେ ଡାହାଣ ପଟେ କିନ୍ତୁ ଯାଇଥିଲେ। ଇଏ ହେଉଛି ବାମ ପଟ, ବାମ ପଟେ ଆମେ ଆସିଥିଲେ, ଆସିଛେ ଅଲରେଡ଼ି। ଆଉ ଚାଲନ୍ତୁ ସେଇ ଡାହାଣ ପଟ ଦେଖିବା ତଳର ଦୃଶ୍ୟ। ଏପଟେ ଫାଷ୍ଟ ଯାତ୍ରା ଆରମ୍ଭ କରିଥିଲେ, ବର୍ତ୍ତମାନ ଦେଖନ୍ତୁ ଇଏ ହେଉଛି ସେଇ ଡାହାଣ ପଟ। ତେବେ ଚାଲନ୍ତୁ ଆଗକୁ ଆଗକୁ ଯାତ୍ରାକୁ ଜାରି ରଖିବା। ବହୁତ ସୁନ୍ଦର ଓଭରବ୍ରିଜ୍, କିନ୍ତୁ ଏପଟୁ ଟିକେ ଚଢ଼ିଲା ବେଳକୁ ବହୁତ ସହଜ ହେଉଛି, କାହିଁକିନା ଇଏ ଶୀଘ୍ର ଡାଉନ୍ ହେଇଯାଇଛି ଏପଟ ସାଇଡ଼୍ଟା। ଆଉ ଯେଉଁଟାକି ଆଗ ସାଇଡ଼୍ଟି ବା ପିଚୁକୁଳି ସାଇଡ଼୍ରୁ ବା NH ସାଇଡ଼୍ରୁ ଆସିଲା ବେଳକୁ ସେପଟେ କିନ୍ତୁ ସାଇକେଲରେ ଉଠିବା ଭାରି କଷ୍ଟ। ବାଇକ୍ ପାଇଁ ତ କିଛି ଅସୁବିଧା ନାହିଁ, କାହିଁକିନା ସେ ତେଲ ପଡ଼ୁଛି, ଗିଅର ଲାଗୁଛି, ସେ ଗାଡ଼ି ଅଲରେଡ଼ି ଆସୁଛି। ତେବେ ଏଇ ଓଭରବ୍ରିଜ୍ ଉପରୁ ଚାଲନ୍ତୁ ଦେଖିବା ସେଇ ବଲାଙ୍ଗୀର ରାସ୍ତା ବା ନୟାଗଡ଼ ଜିଲ୍ଲାକୁ ଯେଉଁ ରାସ୍ତାଟି ଟ୍ରାକ୍ର। ତେଣୁ ଏଇ ହେଉଛି ବଲାଙ୍ଗୀର ସାଇଡ଼୍ ବା ନୟାଗଡ଼ ସାଇଡ଼୍ ବା ରାଜସୁନାଖଳା ସାଇଡ଼୍ କୁହନ୍ତୁ। ତେବେ ଦେଖନ୍ତୁ, ଗୋଟେ ସୁନ୍ଦର ଇନଫର୍ମେସନ୍ ଏଠି ଯେଉଁ କରେଣ୍ଟରେ ବର୍ତ୍ତମାନ ଅଲରେଡ଼ି ଚାଲିଛି। ଦେଖନ୍ତୁ, 25,000 ଭୋଲ୍ଟ, ବହୁତ ବିପଦ। ତେଣୁ ନିଶ୍ଚିତ ଭାବରେ ଆ ପ୍ରତି ସାବଧାନ ବି ଆପଣମାନେ ରହିବେ। ତେବେ ଇଏ ହେଉଛି ବାମ ପଟ ଆମେ ଦେଖିଲେ। ତେବେ ଚାଲନ୍ତୁ ଡାହାଣ ପଟକୁ ଦେଖିବା, ଯେଉଁଟାକି ଖୋର୍ଦ୍ଧା ରୋଡ଼ ବା ଜଟଣୀ ପଟ ଟ୍ରାକ୍ଟି। ତେଣୁ ଆଜି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ହେଇପାରିଥିବ ବୋଲି ଆଶା ଓ ବିଶ୍ୱାସ। ଯଦି ଲାଇକ୍ କରିନାହାନ୍ତି, ବର୍ତ୍ତମାନ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଆସିଛନ୍ତି। ତେବେ ଏବେ ଯାତ୍ରାକୁ ଜାରି ରଖିବା। ଓଭରବ୍ରିଜର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପହଞ୍ଚିବା। ତା ପୂର୍ବରୁ ଦେଖିବା ଶିବ ମନ୍ଦିର, ଯେଉଁ ଶିବ ମନ୍ଦିରକୁ ଆପଣ ଦୁଇ ଦୁଇ ଥର ଦେଖି ସାରିଲେଣି। ଆଉ ସେ ଆମ୍ବ ଗଛ ବର୍ତ୍ତମାନ ବି ଦେଖାଯାଉଛି, ବିରାଟକାୟ ଆମ୍ବ ଗଛ। 2-3 ଦିନ ପୂର୍ବରୁ ସେ ବ୍ଲକ୍ ବି ଆପଣ ଦେଖିଛନ୍ତି। ତେବେ ଏଇ ଆମ୍ବ ଗଛ ପାଖରୁ ମଧ୍ୟ ଆମେ ଟିକେ ଲେଫ୍ଟକୁ ଦେଖିବା, ଟିକେ ରାଇଟ୍କୁ ମଧ୍ୟ ଦେଖିବା, ବା ବାମକୁ ଦେଖିବା, ଡାହାଣକୁ ମଧ୍ୟ ଦେଖିବା। ନିଶ୍ଚିତ ଭାବରେ ଭିଡ଼ିଓଟି ବଡ଼ ହୋଇପାରିଥାଏ ସତ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ବା ଜାଣିବାର କଥା। ଆଜି ଜୀବନ ଅଛି, କାଲି କେତେବେଳେ ଚାଲିଯିବ ତା ହିସାବ କିଛି ବି ନାହିଁ। ତେଣୁ ଡାଟା ଆପଣ ସବୁବେଳେ ବି ମୋବାଇଲରେ ପକାଉଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଗାଁ ପାଇଁ, ଗାଁ ମାଟି ପାଇଁ ବା ଭଲ ପାଇବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓ ଟିକେ ଦେଖନ୍ତୁ। ନିଶ୍ଚିତ ଭାବରେ ବଡ଼ ଇନଫର୍ମେସନ୍ ଯେହେତୁ ଟୋଟାଲ୍ ଦିଆଯାଉଛି। ଦେଖନ୍ତୁ, ଇଏ ହେଉଛି ଶିବ ମନ୍ଦିର। ଆମେ ଓଭର ବ୍ରିଜ୍ ଉପରୁ ଦେଖିଲେ ବାଁ ପଟ, ଇଏ ହେଉଛି ବାମ ପଟ ଓଭର ବ୍ରିଜ୍ର। ଯଦି ଆମେ ସାନପଦର ଗାଁରୁ ଆସୁଛେ ବା ମୋ ମାଟିରୁ ଆମେ ଆସୁଛେ, ତେବେ ଇଏ ହେଉଛି ଡାହାଣ ପଟ। ନିଶ୍ଚିତ ଭାବରେ ଡାହାଣ ପଟକୁ ମଧ୍ୟ ଦେଖିନେବା। ଆଗକୁ ତ ରାସ୍ତା ଜାରି ରହିଛି, ଯେଉଁଟାକି NH ରାସ୍ତାକୁ। ଏଇଟା ହେଉଛି ଡାହାଣ ପଟ। ଏବେ ଚାଲନ୍ତୁ ଏ ଯାତ୍ରାଟା ଆଗକୁ ଜାରି ରଖିବା, ଆଉ ଖୁବ୍ କମ୍ ସମୟ ଭିତରେ ଭିଡ଼ିଓଟି ଶେଷ ହେଇଯିବ। ତେବେ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁ ଭଲ ଲାଗୁଥିବ ବୋଲି ଆଶା ଆଉ ବିଶ୍ୱାସ। ଆଉ ଖୁବ୍ କମ୍ ସମୟ ଭିତରେ ଭିଡ଼ିଓ ଶେଷ ହେଇଯିବ। ନିଶ୍ଚିତ ଭାବରେ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି, ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ। ତେବେ ଢଙ୍ଗରେ ହିଁ ସବସ୍କ୍ରାଇବ୍ କରନ୍ତୁ। ସ୍କ୍ରିନ୍ରେ ଦେଖନ୍ତୁ, ଏଇ ଢଙ୍ଗରେ ଯଦି ସବସ୍କ୍ରାଇବ୍ ଆପଣ କରିବେ, ତେବେ ପ୍ରତ୍ୟେକ ଭିଡ଼ିଓ ଆପଣ ଆଗ ପାଇପାରିବେ। ବାସ୍ତବିକ ଏଇଭଳି ହିଁ ସବସ୍କ୍ରାଇବ୍ କରାଯାଏ। ମୋ ଚ୍ୟାନେଲ୍ ହେଉନା କାହିଁକି, ଯାହା ଯେକୌଣସି ଲୋକଙ୍କର ବି ଚ୍ୟାନେଲ୍ ଆପଣ ଦେଖୁଛନ୍ତି ବା ଯେକୌଣସି ଚ୍ୟାନେଲ୍ ଦେଖନ୍ତୁ, ଏଇ ଢଙ୍ଗରେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଭିଡ଼ିଓଟି ଆଜି ଟୋଟାଲ୍ ଓଭରବ୍ରିଜ୍ ଆମେ ଦେଖିସାରିଛେ। ତେବେ ମୁଁ ଆଜି ଏ ବ୍ଲଗ୍ଟିକି ରଖୁଛି। ଓଁ ଶାନ୍ତି।